କରୋନା ଭାଇରସ ଭୟରେ ମୃତ ଶରୀରକୁ ଦେଖିପାରିଲେ ନାହିଁ ସମ୍ପର୍କୀୟ। ଜାପାନ ଟୋକିଓରେ ମୃତ୍ୟୁ ଘଟିଥିବା ଦୁଇ ଓଡ଼ିଆ ଯୁବକଙ୍କ ମୃତଦେହ ଆଜି ଦିଲ୍ଲୀରୁ ଆସି କୋଲକାତାରେ ପହଞ୍ଚିବା ପରେ ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ଆରୁହାବୃତ୍ତି ଗ୍ରାମରେ ପହଞ୍ଚିଥିଲା। ଟୋକିଓରେ ଏକ ହୋଟେଲରେ ରୋଷେଇଆ ଭାବେ କାର୍ଯ୍ୟ କରୁଥିଲେ ଏହି ଦୁଇ ଓଡ଼ିଆ। ଜଣେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁହାବୃତ୍ତି ଗାଁର ଶେଖ୍ ମନ୍ତାଜ ଓ ଅନ୍ୟ ଜଣେ ଯାଜପୁର ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳର ଶେଖ୍ ବେହେରୁଦ୍ଦିନ। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଆସି ଉଭୟଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗତ 29 ତାରିଖରେ ଉଭୟଙ୍କ ମୃତ୍ୟୁ ଘଟିଥିଲା। ମୃତଦେହ ଫେରାଇ ଆଣିବାକୁ ହସ୍ତକ୍ଷେପ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ମୃତଦେହ ଦିଲ୍ଲୀରୁ କୋଲକାତା ପହଞ୍ଚିବା ପରେ କୋଲକାତାରୁ ମୃତଦେହ ଓଡ଼ିଶା ଆଣିବା ପାଇଁ ଓଡ଼ିଶା ସରକାରଙ୍କ ପ୍ରଶାସକ ଏବଂ ମୃତକଙ୍କ ପରିବାର ଲୋକେ କୋଲକାତାରେ ପହଞ୍ଚିଥିଲେ। ତେବେ ଚୀନରେ ଏବେ କରୋନା ଭାଇରସ କରାଳ ରୂପ ଧାରଣ କରିଥିବାରୁ ଦେଶର ବିଭିନ୍ନ ସ୍ଥାନରେ ସତର୍କତା ଜାରି କରାଯାଇଛି। ତେଣୁ ଜାପାନରେ ତାଙ୍କର ମୃତ୍ୟୁ ହୋଇଥିବାରୁ କରୋନା ଭୟରେ ଓଡ଼ିଶା ଫେରିଲା ପରେ ତାଙ୍କୁ ମାଟି ତଳେ କବର ଦିଆଯାଇଥିଲା। ଏ ଦୃଷ୍ଟିରୁ ଗ୍ରାମବାସୀଙ୍କୁ ସଚେତନତା କରିବା ପାଇଁ ବାଲେଶ୍ୱର ସିଡିଏମ୍ଓଙ୍କ ନେତୃତ୍ୱରେ ଏକ 10 ଜଣିଆ ଡାକ୍ତରୀ ଟିମ୍ ଗାଁରେ ଆସି ପହଞ୍ଚିଥିଲେ। କୌଣସି ଉତ୍ତେଜନା ନ ଉପୁଜିବା ପାଇଁ ଗାଁରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ କରୋନା ଭାଇରସ ଭୟରେ ମୃତ ଶରୀରକୁ ସମ୍ପର୍କୀୟମାନଙ୍କୁ ଦେଖିବାକୁ ମଧ୍ୟ ଦିଆଯାଇନଥିଲା। ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।